ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଉ ଆଜି ହେଲା ବୁଧବାର, ତ ଆଜି କାଲି ହେଉଛି ଗୁରୁବାର ମାଣବସା, ତ ସେଥିପାଇଁ ଆଜି ସବୁ ଘର ଫର ଝାଡ଼ି ସାରିଲେଣି। ତ ଏବେ ଟାଇମ୍ ଆସିକି ହେଇଛି 6ଟା। ଚାଲନ୍ତୁ ଏବେ ତ ଏଗୁଡ଼ା ସବୁ ଅସନା ମସନା ହେଇକି ପଡ଼ିଛି, ଚାଲନ୍ତୁ ଟିକେ ଘର କାମ କରିଦେବା ଆଉ ଘର ଫର ଟିକେ ଝାଡ଼ୁ କରିଦେବା, ତାପରେ ଚାଲିବା। ଚାଲନ୍ତୁ। ତ ମୁଁ ଏବେ ରେଡ଼ି ହେଇଯାଇଛି ସୁନାଖଳା ଯିବା ପାଇଁ। ଆମର କିଛି ମାର୍କେଟିଂ ଅଛି, ମାନେ ପରିବାପତ୍ର କିଛି କିଣିବା ଆଉ କିଛି ସଉଦା କିଣିବା, ଆଉ ଯଦି ହେବ ତାହେଲେ ମୋ ପାଇଁ ଗୋଟେ ଡ୍ରେସ୍ କିଣିବା ଆଉ ଆସିବା। ହେଲେ ଜାଣିଛି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ହେଲେ ଲିପଷ୍ଟିକ୍ କିଛି ଦରକାର ନାହିଁ ଯେହେତୁ ମାସ୍କ ପିନ୍ଧା ହେବ, କିନ୍ତୁ ମାସ୍କଟା ପ୍ରଥମେ ପିନ୍ଧା, କିନ୍ତୁ ଲିପଷ୍ଟିକ୍ଟା ଗୁଡ଼ା କ'ଣ ହେବ ଆଉ କିଣିଛେ ଯେଉଁ ସେଇଟା ଲଗେଇବାକୁ ପଡ଼ିବ ନା। ତ ଚାଲନ୍ତୁ ଯିବା। ପିନ୍ଧିକି ଏବେ ଆମେ ରେଡ଼ି, ଚାଲନ୍ତୁ ଯିବା ଆମର ସବାରିରେ। ଆଜି କିନ୍ତୁ ଚାଲିକି ଯିବାନି, ଆଜି ଗୋଟେ ନୂଆ ଯାନରେ ଯିବା। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ମାର୍କେଟରେ ଆସିକି ପହଞ୍ଚି ଯାଇଛି। ଏଇଟା ହେଲା ପରିବା ମାର୍କେଟ, ଆମ ସୁନାଖଳାର ପରିବା ମାର୍କେଟ। ଗାଡ଼ିଟା ଲକ୍ କରିଦେବା ପ୍ରଥମେ। ଇଏ ହେଲା ଆମ ଦୋକାନୀ ଭାଇ। ବିଟ୍ ପୁଅ ଦେହ ଭଲ ଅଛି? ଭାଇ ହାତ ଟିକେ ହଲଉନା। ଏଟା ହେଲା ସୁନାଖଳା ମାଛ ମାର୍କେଟ। ମାଛ ଯୋଉଠି ବିଲେଇ ସେଇଠି।
ଆସିଲୁ ଆଉ ପରିବା ଆଣିଲୁ, ରାସନ ଆସିଲା। ଆଉ ଅଷ୍ଟମୀ ଯେହେତୁ ପ୍ରଥମାଷ୍ଟମୀ ଆମର ଅଛି ଆଗକୁ, ତ ସେଥିପାଇଁ ମୁଁ କିଛି ଡ୍ରେସ୍ ବି ମୋ ପାଇଁ ଆଣିଛି। କିଛି ନୁହେଁ, ଡ୍ରେସ୍ ଆଣିଛି, ସେଇଟା ଦେଖେଇବି ଆପଣଙ୍କୁ। ଆଉ କ'ଣ କ'ଣ ଆଣି ପରିବାରେ ଆମର ଶାଗ, ଇଏ କ'ଣ ଏଇଟା ଗୁଆଁର, ଅଦା, କୋବି ପତ୍ର, ବନ୍ଧା କଖାରୁ, ଟମାଟୋ, ଦେଶୀ ଟମାଟୋ ଇଏ। ଆଉ ଶାଗ ତ ଏଇନେ ଭଜା ହେବ। ଆଉ କ'ଣ ଆସିଛି? କଞ୍ଚା ଲଙ୍କା, ଏଇଟା କ'ଣ ବୋଦି, ଆଳୁ, ପିଆଜ ଆଉ ବାଇଗଣ ଆସିଛି। ଆଉ ଯାହା ଆସିଥାଉ, ଧନିଆ ପତ୍ର ଆସିଛି। ଆଉ ଏଠି ଆମର ମାଛ ଥୁଆ ହେଇଛି, ଚାଲନ୍ତୁ ମାଛ କରିବା। ଆଉ ଆସିଛି ସିଙ୍ଗଡ଼ା। ଯେହେତୁ ମୁଁ ସକାଳେ ତରବରରେ ମୁଢ଼ି, ଚିନି, ଅମୁଲ ଚକଟିକି ଖାଇକି ପଳେଇଥିଲି, ତ ମୋତେ ଭୋକ ଲାଗିଲା। ସିଙ୍ଗଡ଼ା ଦେଖିଲାଠୁ ଲୋଭ ଲାଗିଲା। ଇଏ ହେଲା ସିଙ୍ଗଡ଼ା। ଚାଲନ୍ତୁ ଆମେ ରୋଷେଇ କରିବା। ଆଜି ରୋଷେଇରେ ହେବ ମାଛ ଦୁଇ ଜଣଙ୍କ ପାଇଁ। ଆଉ ମାଛ ପାଇଁ ଆଳୁ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛି। ଆଉ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତ ଏଇଠି ଗୋଟେ ସିଙ୍ଗିଲ୍ ଗ୍ୟାସ୍ରେ ଆମେ ରୋଷେଇ କରିବା, ଯେହେତୁ ବାହାରେ ଆମର ଘରେ ଆମିଷ ପଶୁନି ସେ ରୋଷେଇ ଘରେ, ତ ଏଇ ବାହାରେ ରୋଷେଇ କରିବା। ଚାଲନ୍ତୁ।
କଢ଼େଇ ତାତିଗଲାଣି, ମାଛ ପକେଇଦେବା ଆମେ। ମାଛକୁ ପଲଟେଇଦେବା। ତ ଏବେ ମାଛ ଭାଜି ସାରିଲିଣି, ଦେଖନ୍ତୁ। ଏବେ ଆଳୁ ଭାଜୁଛି। ଆପଣ ଚାହିଁଲେ ଆଳୁ ସିଝେଇକି ନେଇପାରିବେ, କିନ୍ତୁ ଏମିତି କଲେ ଭଲ ଲାଗେ ମାଛ ତରକାରୀଟା। ଆଉ ମୁଁ ତ ଏମିତି ଭାଜିକି ହିଁ ନିଏ, ଆଳୁକୁ ଭାଜୁଛି। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି କ'ଣ କରିବି। ଆଜି ମାଛ ମସଲା କରିବି। ବେସରଟା କଲେ ଟେଷ୍ଟି ଲାଗେ, କିନ୍ତୁ ଆଜି ମସଲା କରିବା। ଆଉ ଏବେ ଆଳୁ ଗୁଡ଼ିକ କାଢ଼ିଦେବା, ହେଇଗଲାଣି। ଏହାପରେ ଆମେ ମସଲା ଦେବା, ପିଆଜ ମସଲା। ଆପଣ ଚାହିଁଲେ ଫୁଟଣ ମାନେ ସୋରିଷ ଫୁଟେଇ ପାରିବେ, କିନ୍ତୁ ମୋତେ ତ ଭଲ ଲାଗେ। ହାତ ତାତି ଯାଉଛି। ତ ମସଲା ପକେଇଦେବା ଏଥର। ଲଙ୍କା ପକେଇବାକୁ ଭୁଲି ଯାଇଛି, ଲଙ୍କା ଦେଇଦେବା। ଲଙ୍କାଟା କିନ୍ତୁ ପ୍ରଥମେ ଦେବେ, ଭୁଲି ଯାଇଛି। ପିଆଜରେ ଆମେ ଲୁଣ ଦେଇଦେବା, ମସଲାଟା ଶୀଘ୍ର ସିଝିଯିବ, ସେଥିପାଇଁ। ଘାଣ୍ଟିଦେବା ଟିକେ। ପିଆଜ ଟିକେ ନାଲି ହେଇ ଆସିଲେ ସେଥିରେ ଟମାଟୋ ଆମେ ଦେବା। ପିଆଜଟା ଟିକେ ନାଲି ହେଇ ଆସିଲାଣି, ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟମାଟୋ ସିଝିଗଲାଣି, ଆମେ ଟିକେ ପାଣି ଦେଇଦେବା। ହଳଦୀ, ଫିସ୍ ମସଲା ସରିଯାଇଛି, ତ ଚିକେନ୍ ମସଲା। କାଶ୍ମୀରୀ ଚିଲି ମିକ୍ସ କରିଦେବା ଭଲ। ମସଲାଟା ବନା ହୁଏ ନା, ମାନେ ରୋଷେଇ ଘରେ ଏଣ୍ଟ୍ରି ନାହିଁ ଆମିଷର। ତ ଏଇଠି ଆମେ ବାହାରେ ଏମିତି ବନାଉ ଆଉ ଏମିତି ବନେଇକି ଖାଉ। ଆପଣ ଚାହିଁଲେ ପିଆଜଟା ମାନେ ଖଣ୍ଡ ଖଣ୍ଡ କାଟିକି ନେଇପାରିବେ, କିନ୍ତୁ ମୁଁ ଏଠି ପେଷ୍ଟ କରିଦେଇଛି ସବୁ ମିଶେଇକି, ଯେହେତୁ ହାଲିଆ ଲାଗିଲାଣି। ଏଠି ଭାଜିକି ରଖିଥିବା ଆଳୁ, ଚାଲନ୍ତୁ ଭାଜିକି ରଖିଥିବା ଆଳୁ ପକେଇବା। ଏମିତି ଟିକେ କଷିଦେବା। ପାଣି ଦେଇଦେବା। ପାଣି ଟିକେ କମ୍ ଲାଗୁଛି, ଟିକେ ଦେବା। ତ ଇଏ ଟିକେ ଫୁଟିଗଲା ପରେ ସେଥିରେ ଆମେ ମାଛ ପକେଇଦେବା ଆଉ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ ମାଛ।
ଆମର ରେଡି। ଏଥିରେ ଖାଲି ଧନିଆ ପତ୍ର ଟିକେ ପକେଇଦେବା।
ସେଇଥିପାଇଁ 100 ଟଙ୍କା ଖୁଡ଼ି ଦେଇଥିଲେ, ତାଙ୍କ ପାଇଁ ନେଇଯାଇଛି ଏକାଳେ।
ଇଏ ପୁରା ରେଡି, ଘୋଡ଼େଇ ଦେବା ତାକୁ। ଇଭିନିଂ ସମସ୍ତଙ୍କୁ। ଆଜିର ଦିନଟି କେମିତି କ'ଣ ଥିଲା ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍, ମୁଁ ଆଉ କିଛି ଭିଡ଼ିଓଟା ଲଙ୍ଗ୍ କରିବାକୁ ଚାହୁଁନି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ ଆପଣ କରୁଥାନ୍ତୁ।